କୌଣସି କାମକୁ ନୁହଁ। ସାରିଆ ପତିଆ ବେହେରା ହୋଟେଲରୁ ଖସି ପଳେଇଲା। ତୁ ତାର କୌଣସି ସନ୍ଧାନ ପାଇଲୁନି।
ବସ୍, ଅନ୍ଧାର ରାତିରେ ପିଛା କଲୁ, ହଠାତ୍ ଟ୍ରାଫିକ ଜାମ୍ ହୋଇଗଲା।
ଆମେ ସେ ଟ୍ରାଫିକ ଉପରେ ବନ୍ଦ କରିଦେଲୁ ବେ। ଏ ଜମ୍ବୁରା, ସେ ସେଇ ବାଘ ମୁହଁରୁ ଖାଇଲା ହରିଣଟା ଖସି ପଳେଇଲା।
କିନ୍ତୁ ମୋ ଡାଉଟ ବସ୍, ସେ ଟୋକିଟା ନିଶ୍ଚୟ କାହା ଘରେ ଥିବ।
ଖୋଜ, ଗଳି କନ୍ଦି ବୁଲି ଖୋଜ। ଖାଲି ଟୋକିଟା ଯଦି ପୋଲିସ ଷ୍ଟେସନ ଚାଲିଯାଏ, ଆମ ପ୍ଲାନ୍ ସବୁ ଧରା ପଡ଼ିଯିବ।
ଠିକ କଥା ବସ୍।
ଆମ ହାତରେ ଲୁହା କଡ଼ି ପଡ଼ିଯିବ। ଶାଳୀ ଥାନାରେ ଯାଇ ଖେଚୁଡ଼ି ଖାଇବୁ ବେ, ଖେଚୁଡ଼ି ଖାଇବୁ।
ଦେଖୁଛି ବସ୍।
ଇଚ୍ଛା ହଉଛି ତତେ ଶଳାକୁ ହାଣି ଦେବାକୁ।
ମାଲିକ, ଦେଖୁଛି।
ଆରେ ଜମ୍ବୁରା, ଶଳା ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟୁଛି ବେ। ବିବେକ ସାମନ୍ତରାୟ ସହିତ ସେ ରାତି କଟେଇଥିଲା। ହଉ, ସେ ଟୋକିଟା ସେଇଠିକି ଯାଇଥିବ। ଆଉ ଯଦି ଯାଇଥାଏ,
ତମେ ଠିକ ଅଛି ବସ୍, ମୁଁ ଦେଖୁଛି।
ଜମିଗଲା, ଜମିଗଲା, ଜମିଗଲା ବେ, ଜମିଗଲା ଜମ୍ବୁରା। ଭିକି ଫୁଲେକୁ ବାହା ହେଇଛି ବିବେକ, ତା ସହିତ ରୋମାନ୍ସ କରିଛି।